ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଆମେ ଚାଲିଲୁ ଲିଜା ଘରକୁ। ତ ଦେଖନ୍ତୁ, ଏବେ ଆମେ ଆସିଗଲୁଣୁ ଲିଜାଙ୍କ ଘରକୁ। ତ ଦେଖନ୍ତୁ, ତାଙ୍କ ପୁରା ଆମେ ନା ଭୋରୁ ପଳେଇ ଆସିଲୁ। ପୂଜା ବିଧି ସବୁ ସେଠି ସରିଲା। ତ ଆପଣମାନେ ତ ଦେଖିଲେ, ମୋର ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି। ଆଉ ଏବେ ପୂଜା ସରିଲା ପରେ ଆମେ ଏଠିକି ଆସିଲୁ। ତ ଚାଲନ୍ତୁ, ତାଙ୍କ ଘରକୁ ବି ଯିବା, ତାଙ୍କ କ'ଣ କରୁଛନ୍ତି କ'ଣ। ଭୋରୁ ହିଁ ଆମେ ପହଞ୍ଚି ଯାଇଥିଲୁ। ଭୋର ମାନେ ଏବେ 7ଟା 8ଟା ଏମିତି ପାଖାପାଖି ହେବଣି, ମୁଁ ଠିକ୍ ସେ ଟାଇମ୍ଟା କହିପାରୁନି। ତ ଦେଖନ୍ତୁ ସେଠି।
ଆଉ ଭଲ ଅଛନ୍ତି ରଶ୍ମିତା? ମା ନାହାନ୍ତି? ମା ଅଛନ୍ତି। ସାହୁ, ସକାଳୁ ଆମେ ପଳେଇ ଆସିଲୁ। ଆସିଗଲୁ। ତ ଏଇଟା ତାଙ୍କର ରୁମ୍ଟା, ଆମେ ଏଠି ବସିଛୁ। ଭୋରୁ ସକାଳୁ ପଳେଇ ଆସିଲୁ ନା, ସବୁ କାମ ଚାଲିଛି ଘରର। ଆଉ ସାଉଣ୍ଡ ବି ନଙ୍ଗୁ ହେଇକି ଅଛି, ତ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ସେ ଡ୍ରେସ୍ ପିନ୍ଧି ସାରିଲେ। କହୁଛନ୍ତି ସାହୁନ, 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 ଆମ ସାହୁନ ବାବା, ହୁଁ, ସାହୁନ, ସାହୁନ ନଙ୍ଗୁଆ କି ଥିଲ? ହଁ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, କ୍ୟୁଟ୍ ପାଇ, କ୍ୟୁଟ୍ ପାଇ, ଏ କ୍ୟୁଟ୍ ପାଇ ରେ। ହଁ, ସାହୁନ ବାବା କାହାନ୍ତି? ସାହୁନ ହଁ ଅଛି ବାବୁ। ଏ ମାମା ଭିଡ଼ିଓରେ କେତେ ଭଲ କହୁଛନ୍ତି। ଆଁ, ଏବେ କିଛି କହୁନ, ଆସ। ଆଣ୍ଟି ହେବି, ଆଣ୍ଟି ହେବି। ଦେଖୁନ, ଇଏ ହେଉଛି ବାବୁ, ଆଉ ସିଏ ସେପଟେ ଅଛନ୍ତି ସାହୁ। କୋଉ କ୍ଲାସ୍ ପଢୁଛ? ହଁ, ଭିଡ଼ିଓ ବଢ଼ିଆ ଭିଡ଼ିଓ କରୁଛନ୍ତି, ହିନ୍ଦୀରେ କହୁଛନ୍ତି ନାଇଁ ବାବୁ? ହଁ, ଆମର ଗୋଟେ ବାବୁଟେ ଅଛି ତମର ଭଳିଆ ଏକା, ସିକ୍ସ, ତାର ସିକ୍ସ କ୍ଲାସ୍। ତମେ କୋଉ ସ୍କୁଲରେ ପଢୁଛ? ହଁ, ହଁ। ଏପଟେ ଏପଟେ, ଏଇଠି, ଏପଟେ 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 ଆସିଲେ। ମୁଁ ଆଉଥରେ ଆସିଲି, ଆଉ ମା ବି ନଥିଲେ ବୋଲି ମୁଁ ବାହାରିଥିଲି। ଗଲା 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 ସାର୍।
ତ ଇଏ ହେଉଛନ୍ତି, ଦେଖନ୍ତୁ ଲିଜା, ଇଏ ପୁରା ମୋ ସାନ ଭଉଣୀ ଭଳିଆ, ମୋ ସାନ ଭଉଣୀ ଏଜ୍ର ହିଁ ଏବେ। ତ ରଶ୍ମିତାକୁ ବି ଦେଖେଇବି। ଆଉ ଆଙ୍କ ଚ୍ୟାନେଲକୁ ମୁଁ ସବୁବେଳେ ଦେଖେ। ଆଉ ଏ ମାନେ ଆଙ୍କ ପୁରା ମାଆଙ୍କର ଏତେ ବଡ଼ ଭକ୍ତ, ମୁଁ ସେଥିପାଇଁକା ଆଙ୍କ ଭରସାରେ ଏକା ମୁଁ ଆସିଛି। ମାଆଙ୍କର ଯେମିତି ତାଙ୍କେ ଡାକିଦେବେ, ମୋ ହଜବେଣ୍ଡଙ୍କୁ ବି ଭଲ କରିଦେବେ। ଆଉ ମୋର ୟୁଟ୍ୟୁବ୍ର ଭ୍ୟୁ ସବସ୍କ୍ରାଇବ୍ ବି ବଢ଼ୁନି କିଛି ନାହିଁ, ମା ଯେମିତି ମୋର ଶୁଣିବେ, ତ ସେଥିପାଇଁ ମୁଁ ଆସିଥିଲି। ତ ଦେଖନ୍ତୁ କେତେ ସୁନ୍ଦର, ଦେଖିବାକୁ ବହୁତ ସୁନ୍ଦର।
ତ ନିହାତି ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ, ସାଇ ଶୁଭଶ୍ରୀ କ୍ରିଏଟିଭିଟି ନା?
ହଁ।
ତ ରଶ୍ମିତା ତ ଏବେ ଇଏ ବି ଗାଁକୁ ପଳେଇବ।
ଇଏ ହେଉଛନ୍ତି ରଶ୍ମିତା। ପୁରା ଏ ଲିଜା ବୋଲି।
Thank you, ଏତେ ସାରା ଭଲ
ସୁନ୍ଦର ଦେଖୁନାହାନ୍ତି।
ନା ନା ନା, ସୁନ୍ଦର ନା କ୍ୟାମେରାରେ।
କେତେ ସୁନ୍ଦର ଆମ ଯାଙ୍କ।
ଏପଟ ସାଇଡ଼୍ରେ ହିଁ ଯାଇଛନ୍ତି ତାଙ୍କର ସାକିରି, ତ ଏପଟ ହିଁ।
ତ ଦିଦି ଆସିଲା ଟାଇମରେ କହୁଛି, ତମେ କେତେ ପତଳା, ତମେ କେତେ ପତଳା, ଆମେ ମୋଟା।
ଆମେ ପୁରା ମୋଟା ମୋଟା ହେଇଛୁ।
ନା ନା, ଆକ୍ଚୁଆଲି
ଆଉ ଇଏ ଲକି, ଆସ ଆସ।
ତାର ଦେହ ଭଲ ନାହିଁ ନା।
ହଁ, ଏବେ କଣ ଡକ୍ଟର କହିଲେ ଭଲ ହେଇଯିବ?
ହଁ, ଭଲ ହେଇଯିବ। ତାକୁ ଡ୍ରେସିଂ କରିବାକୁ ନେଇଯିବି, ଆଉ ଭଲ ହେଇଯିବ ସେ। ତ ଦିଦିଙ୍କ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମା ପାଖକୁ ଆସୁଛନ୍ତି ନା, ନିହାତି ଭକ୍ତିର ସହିତ ମୋ ମାଆକୁ ଡାକନ୍ତୁ, ସେ ଆପଣମାନଙ୍କୁ ଟାଣି ଆଣେ। ଯେମିତି ଦିଦିଙ୍କୁ ଭଞ୍ଜନଗରରୁ ସେ ଆସୁ, ଭଞ୍ଜନଗର କେତେ ବାଟ ପୁରା, ଦିଦି ପୁରା ମର୍ଣ୍ଣିଂରୁ ଆସିକି ମୋ ଘରେ ପହଞ୍ଚିଗଲେ। ମାନେ ଆଜି ପ୍ରଥମ ଅତିଥି ସେ ମୋର। ଆଉ ଜଣା ନାହିଁ ଆଙ୍କ ପରେ ଦିଦିଙ୍କ ପରେ ବହୁତ ସାରା ଆଜି ଆସିବ।
ମାଙ୍କର ସେ ଫାଷ୍ଟ ଇଏ ଆଲତି ଟାଇମ୍ ସମାନ ପହଞ୍ଚିଲା।
ହଁ, ଆଜି ମାନେ ମାଙ୍କର ମାର୍ଜନା ବଢିଆ ହେଲା, ମାଙ୍କ ମାର୍ଜନା ଶାନ୍ତି ହେଇଯାଏ।
ହଁ। ସେଥିପାଇଁ ସେ ଗୋସାଇଁ ବଡ଼ ଖୁସି ହେଇଗଲା, କହିଲା ଭଲ ହେଇଛି, ଭୋରୁ ଆସିବନି। ତାପରେ ତମ ନାଁ ଯେମିତି ଧରନ୍ତୁ, ସେ କହିଲେ କି ହଁ, ମା ନିଶ୍ଚୟ ସତ ସତ ସେ ଏତେ ଗୁଡ଼ିଏ ପୁଷ୍ପ ମାଙ୍କର ପାଦ ତଳେ ଗଦା ହେଇଗଲା।
ଏବେ ତ ମୋର ଜଣେ ସବସ୍କ୍ରାଇବର ଆସିଥିଲେ, ତାଙ୍କୁ ମା କହିଥିଲା କି ତୁ ଦେଖା କରିବୁ, ତା ସହିତ ତାଙ୍କୁ ଦେଖା କରିବୁ। ସେ କହିଲେ ମୁଁ ତମକୁ ଦେଖା ନ କରିକି ମା ମତେ ମାରି ପକେଇବ।
ହଁ, ନାଇଁ, ଭଲ ହେଲା, ମାଙ୍କୁ ଦର୍ଶନ କରି ଆମେ ତ ଯାଇପାରିବୁନି ନା।
ଏମିତି ତ ଆକ୍ଚୁଆଲି ମୋ ମାଆର ଦୟା ମୋ ଉପରେ କ'ଣ ମାନେ ଏତେ ଅଛି କି ସେ ଯେଉଁମାନେ ବି ଆସନ୍ତି ମାଆକୁ ଦେଖା କରିବାକୁ, ସେ ମୋ ସହିତ ଦେଖା ହୁଅନ୍ତି ଆଉ ମୋତେ ଭଲ ଲାଗେ କି ମୋତେ ଖୁସି ଲାଗେ। ଯାହା ମୋ ମା ବି ଇଭିନ୍ ସେମାନଙ୍କୁ କୁହେ କି ମୋ ଝିଅକୁ ଦେଖା କରିକି ଆସିବ।
ସତ କଥା।
ପୁରା ସ୍ୱପ୍ନରେ କୁହେ ସେ।
ହଁ, ନାଇଁ, ସତରେ। ଆଉ ମାଙ୍କ ଝିଅ ନ ହେଇଲେ ତାଙ୍କ ସବୁ କଥା ମା ଆଙ୍କର କଥା ଶୁଣୁଛନ୍ତି, ତ ସେଥିପାଇଁ ମୁଁ ଆଙ୍କ ପାଖକୁ ନିଶ୍ଚୟ ଆସିବି, ଆଉଥରେ ଆସିବି।
ନା,
କେମିତି ଆଙ୍କୁ ଭଲ ହେଇଯାନ୍ତି ସେଇଟା ମୁଁ ଖାଲି
ଭାଇନା, ଆକ୍ଚୁଆଲି ଭାଇନାଙ୍କର ଟିକେ ଦେହ ଖରାପ ଅଛି ନା, ତ ବହୁତ ଜଲ୍ଦି ସେ ଭଲ ହେଇଯିବେ। ମାନେ ଏ ବିଶ୍ୱାସ ଦେଇଛି, ମା ବି ମୋର ଅଛି, ତ କିଛି ଅବିଶ୍ୱାସ କରିବନି। ଆଉ ଯୋଉଠି ବିଶ୍ୱାସ ଥାଏ, ସେଇଠି ମୋ ମା ଥାଏ। ଆଉ ମାର ଯେମିତି ବିଶ୍ୱାସ ଭାଙ୍ଗିଗଲେ ସିଏ ଆଉ ଥରେ କାହା କଥା ଶୁଣେ ନା। ତ ମୁଁ ବି ସେମିତି ବୋଧେ ତାର କିଛି ନେଚର ମୋ ପାଖରେ ରହିଯାଇଛି। ମୋ ମାନେ ଆମ ଯେହେତୁ ମଣିଷ ସମାଜରେ ଅଛି, ମୋର କି ବିଶ୍ୱାସ ଭାଙ୍ଗିଦେଲେ ମୁଁ ଆଉ ସେ ପାଖକୁ ଜମା ଫେରେନି।
ନାଇଁ, ସତ ସତ,
ଭାରି ଜିଦଖୋର ହେଇଯାଏ, ମୁଁ ସେଠୁ ମୁହଁ ଆଡ଼େଇ ଦିଏ। ଆଉ ସହଜରେ କେବେ ବିଶ୍ୱାସ ଭାଙ୍ଗେନି ମୁଁ, ଯେକୌଣସି ରିଲେସନ୍ ହଉ, ସବୁ ଜିନିଷକୁ ମୁଁ କହିବି।
ନାଇଁ, ସେମିତି
ଯଦି ମୁଁ କିଛି ରାଗରେ କହିଦେଇଛି ତ ମୋତେ କହିବ ଭୁଲ, କିନ୍ତୁ ମୋ ପଛରେ ସେମିତି କିଛି କହିବନି। ମୋତେ ଏଇସବୁ ଜିନିଷ ଭଲ ଲାଗେନି। Thank you so much. ଦିଦିଙ୍କ ଚ୍ୟାନେଲ୍ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଦିଦି 2 ଇୟର୍ସ ସବୁ ଖୋଲିଲେଣି, ବାସ୍ ଆପଣମାନଙ୍କ ଭଲ ପାଇବା ହିଁ ସବୁ ଅଟକେଇକି ରଖିଛନ୍ତି।
ହଜବେଣ୍ଡ ପାଇଁ ଖୋଲିଲି, କିନ୍ତୁ କିଛି ବି ବାହାରିଲାନି।
ନା, ଆପଣ ମନ ବ୍ୟସ୍ତ କରନ୍ତୁନି, ହେଇଯିବ, ହେଇଯିବ ନିହାତି।
ମୁଁ ସେ ଭରସାରେ ଏକା ଅଛି। ସମସ୍ତେ ମତେ କହିଲେ ବନ୍ଦ କରିଦେ, ମୁଁ କହିଲି କିଛି ବନ୍ଦ କରିବିନି।
ନା।
ମୁଁ ଏତେ ଆଗକୁ ଯାଇଛି, ମୁଁ ଆଉଥରେ ପଛକୁ ଆସି କେବେ ନାହିଁ।
ବଢିଆ।
ମୁଁ ସେମିତି କହିଲି।
ଷ୍ଟ୍ରଗଲ ଆକ୍ଚୁଆଲି ଆମ ଲାଇଫରେ ପ୍ରତିଦିନ
ମୁଁ ସବୁବେଳେ ଆଙ୍କୁ ବୁଝାଏ, ମୁଁ ଲିଜା ବୋଲି ମଧ୍ୟ ଆଗେ ଆଗେ ଏମିତି ସମସ୍ତେ କହୁଥିଲେ, ଲିଜା ସବୁବେଳେ କହୁଛନ୍ତି, ଭିଡ଼ିଓରେ କହୁଛନ୍ତି ନା। ମୁଁ କହିଲି ସେ ସେତିକି ଆଗକୁ ଯିବାରୁ ଯିଏ ଯାହା କହୁଛୁ କହ।
କିଛି ନାହିଁ।
ସେଥିପାଇଁ ମୁଁ ବି ସେମିତି ଆଗକୁ ଯାଉଛି, ଯିଏ ଯାହା କହୁଛୁ କହ, ସେ ପଛରେ ରହୁছে ଧୂଳି ମନ।
ନିହାତି ଆମକୁ ଆମର ଯଦି 100% ଆମ ଲାଇଫରେ ଆମକୁ କମେଣ୍ଟ କରିବେ, ଆମ 20% କମେଣ୍ଟକୁ ଆଗକୁ ନେଇକି ଚାଲିବା। ଜଣେ ଦିଦି ଆସିଲେ ସେମିତି ବୁଝେଇଲେ, ନିଜେ କେବେ ମନ ଦୁଃଖ କରିବନି। 20% ମାନେ 20% ଭଲ ଲୋକଙ୍କୁ ନେଇକି ତମେ ଆଗକୁ ଯିବ, 80% ଲୋକ ତାଙ୍କ ଝିଙ୍କିବେ। ଅବିକା ବି ମୋର ଝିଙ୍କୁଛନ୍ତି, ନୁହେଁ କି ମୋତେ ସମସ୍ତେ ଝିଙ୍କୁଛନ୍ତି ତ ହେଲେ ବି ମୁଁ ଡରିବାର ନାହିଁ।
ମୁଁ ଦେଖୁଛି,
କାହିଁକି ଡରିବି?
ମୁଁ ଆଙ୍କୁ ଦେଖାଉଛି, ମୁଁ ଦେଖ କେମିତି କେମିତି ସବୁ କମେଣ୍ଟ ମାନେ ଆସୁଛି, ନାଇଁ ଏରା ଭଲ ଲୋକ ନାହିଁ, ଆଗେ ଏମିତି ସବୁବେଳେ କହିବେ। ଆଉ ବିଲେଇଟା ସେ ଯୋଉ କିଟୁକୁ ବାଡ଼ିଲା ନା, ସେ ଯେତେ କାନ୍ଦିଲେ ଆପଣ, ମତେ କିଛି ହେଲାନି, ମୋ ସାଙ୍ଗେ ଖାଇବାକୁ ଇଚ୍ଛା ହେଲାନି। ମୋ ଝିଅକୁ ଯେତେକ ମନ ଦୁଃଖ କରୁଛୁ, ମୁଁ ଦେଖ ସେ କେତେ କାନ୍ଦୁଛନ୍ତି।
ଆଉ କ'ଣ ମତେ ଏମିତି
ଏଇଠି ଦେଖିବାକୁ ଯେମିତି ସୁନ୍ଦର, ଆମ ବୁଦ୍ଧି ମଧ୍ୟ ଏତେ ସୁନ୍ଦର କହିବାକୁ ଜଣ ଜଣ ଲୋକମାନଙ୍କର ଗୁଣ ବୁଦ୍ଧି ଭଲ, ଦେହରେ ସୁନ୍ଦର ହେଲେ କାଣା ଗୁଣ ବୁଦ୍ଧି ଭଲ ଥାଏ, କିନ୍ତୁ ଆଙ୍କେ ନା ପୁରା ଭଲ, ବହୁତ ଭଲ। ଭିଡ଼ିଓରେ ଆମେ ଯେତିକି ଦେଖୁଥିଲୁ, ଏମିତି ଦେଖିବାରେ ଆହୁରି ସୁନ୍ଦର ବି।
ନା, ସେମିତି କିଛି ନାହିଁ, ଦିଦି ମୋଠୁ ବହୁତ ସୁନ୍ଦର, ଆପଣମାନେ
ହଁ।
ଆଉ ମୋ ରଶ୍ମିତା।
ଏଇ ରଶ୍ମିତା, ସେ ଲକି।
ରଶ୍ମିତା ନା ଗାଁକୁ ପଳେଇବ ନା, ତ ଆପଣମାନେ ପ୍ଲିଜ୍ ଦିଦିଙ୍କର ଏଇ ଚ୍ୟାନେଲରେ ଆପଣମାନେ ମୋ ଭିଡ଼ିଓ ଦେଖିବେ ପୁରା। ଆଉ ଏଇଠି ମୋର ଆଣ୍ଡା ବାଚ୍ଚା ଶୋଇଛି।
ସାବୁନ ବାବୁ।
ଏଇଠି କ'ଣ ହଉଛି କିଲେ, କ'ଣ ହଉଛି କିଲେ? ଏଇଠି ଅଛି।
ସକାଳ ସକାଳ ଆସିଲେ ତମ କାମ ସବୁ ବନ୍ଦ ହେଇଗଲା।
ନା ନା, କିଛି ନାହିଁ, ଆପଣ ଆସିଲେ ସେଇଟା ଭାଗ୍ୟ। କାହା ଘରକୁ ଏମିତି ଆସନ୍ତି କହିଲେ? ଓ ମତେ ଜଣେ
ଆସୁନ ଲକି, ଆସ। ମୋ ଭିଡ଼ିଓରେ ସବୁ ଦେଖୁଛି। ହଉ, ସେ ଏଇ ଆସ ଦେଖ।
ତାକୁ ଲାଜ ଲାଗୁଛି।
ସବୁବେଳେ ରହୁଛନ୍ତି ନାଇଁ କି?
ହଁ, ରଖୁଛି ଆଣିକି କୁଆଡ଼େ।
ମନ ଖରାପ ନୁହଁ, ଭଲ ହେଇଯିବ।
ଭଲ ହେଇଯିବ, କିଛି ନାହିଁ।
ହଁ, ଭଲ ହେଇଯିବ।
କାନ୍ଦିଲା ତ, ଆଉ ଗୋଟେ ସାଙ୍ଗଟେ ନର୍ସ ଅଛି, ସେ ଫୋନ
ଭଲ ହେଲା ଧରିକି।
ତାକୁ।
କୋଉ କ୍ଲାସ୍ ପଢୁଛନ୍ତି?
10th ତାର, 10th।
ଦଶମ କହୁଥିଲେ। ଆଉ ତମ ଭାଇ ଭଉଣୀ କେତେଟା?
ଦିଟା, ଏଇ ଗୋଟେ ଭଉଣୀ।
ଆମର ହେଲେ ତିନି ଭଉଣୀ। ମୋ ସାନ ଭଉଣୀ ଭୁବନେଶ୍ୱର, ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସିଏ ହେଲେ ଆସିଲେ ଆମେ ମିଶିକି ଆସିଥାନ୍ତୁ, ହେଲେ ଶାଶୁ ଟିକେ ଦେହ ପା ଖରାପ ହେଲା, ସେ ପଳେଇଲା। ନହେଲେ ମିଶିକି
ଯେହେତୁ ବ୍ୟାକ୍ କ୍ୟାମେରା।
ମୁଁ ଆପଣ କିଛି ଖେଳନା ନେଇକି ଆସିନି, ସେଥିପାଇଁ ପଇସା ଦେଇଦେବି ରଶ୍ମିକି। ମୁଁ କହିଲି କି କିଣିଦେବ ଗୋଟେ। ମୁଁ ରଶ୍ମିକା କହୁନି, ରଶ୍ମିକା କହିଦେଉଛି।
ହଁ, ବଢ଼ିଆ। ରଶ୍ମିତା ବଡ଼ ନାଁ ଠିକ ଅଛି।
ହଁ। ଠିକ୍ ଗାଗରା ଗାଗରା। ସେ ତାଙ୍କ ପାଖରୁ ଆସିବିନି ହଉଛି, ଆକୁ ଆମେ ଧରିକି ପଳେଇବୁ। ସାଉଣ୍ଡ, ସାଉଣ୍ଡ ଆମ ସାଙ୍ଗେ ଯିବ, ଆମ ସାଙ୍ଗେ ଯିବ, ସାଉଣ୍ଡ ଯିବ। ଆଁ?
ଗୁରୁଣ୍ଡିବ ବୋଲି ତାକୁ ପଳେଇ।
ଏଇଟା ପୁରା ଥିଲା ତ, ମୁଁ ଧରିକି ସେଥିପାଇଁ ପଳେଇ ଆସିଲି। ତାକେ ଦେଖିବେ, ମୁଁ ଟିକେ ବଡ଼ ସାଇଜରେ ନେଇକି ପଳେଇ ଆସିଛି। ହଉ, ଆସୁଛୁ, ଆଉ ଥରେ ଆସିଲେ ଖାଇକି ଯିବୁ, ହେଲା। ଠିକ ଅଛି ସାବୁନ ନାଇଁ ତ ଗୋଟେ ନେଇକି ଆସିଲି। ଆଉ ଏଇ ଏପଟଟା ତାଙ୍କର କିଚେନଟା। ଏଠି ଚୁଲି ବି ଅଛି ନାଇଁ? ଏଇ ଯେଉଁ ମାଛ ଫାଛ ବନଉଛନ୍ତି, ଏଠି ହିଁ ବନଉଛନ୍ତି ବୋଧେ ଲାଗୁଛି। ଆଉ ବାଥରୁମ୍। ଆଉ ଇଏ ଲକି। ସେଇଟା ଲିଜାଙ୍କ ରୁମ୍ ସେପଟେ, ଆଉ ଏପଟେ ରଶ୍ମିତାଙ୍କ ରୁମ୍। ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ। ଆଉ ଏପଟ ସାଇଡ଼ରେ ନା ଯେଉଁ ଚୋର ଆସିଥିଲେ କ'ଣ କହୁଥିଲେ? ଓହୋ,
ରୋଷେଇ ବି କିଛି କରିନଥିବେ ନାଇଁ କି? ହଁ, ଏଇଟା ଠାକୁର ଘର ନାଇଁ କି? ହଁ। ଆଙ୍ଗୁଠିଟା ରହିଗଲା। ହଉ ମା, ଆସିଛୁ। ତମକୁ ଦେଖିଲେ ମତେ ମୋ ଶାଶୁ କଥା ସବୁବେଳେ ମନେ ପଡୁଛି। ହଁ, ତାଙ୍କୁ ଟିକେ ଦେଖେଇ ଦିଅ।
ମାଛ ଆଣିକି
ହାତ ରଖିଦେଇଛି କି? ହାତଟା ରଖିଦେଇଛି। ଇଏ ଭାଇ ନାଁ କହନ୍ତି ଭାଇ? ଅମିୟ ପ୍ରସାଦ। ହଁ, ହଉ, ଆସୁଛି ମା। ହଉ କରିଦିଅ। ହଁ।
ବାଏ ବାଏ ସମସ୍ତଙ୍କୁ। ଦିଦି ଆକ୍ଚୁଆଲି ଯାଉଛନ୍ତି, ମୋତେ ତ ଟୋଟାଲି ଇଚ୍ଛା ନାହିଁ ଛାଡ଼ିବା ପାଇଁ। କ'ଣ କରିବି, କିଛି ବି ଖାଇଲେ
ଦେଖିଲା ପୁରା ଇମୋସନାଲ ହେଇଗଲି।
ତ ନିହାତି ସମସ୍ତେ ନା ଦିଦିଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ନିହାତି, ସିଓର ସିଓର।
ତ ଏବେ ଆମେ ତାଙ୍କ ଘରୁ ବାହାରି ଗଲୁ। ତ ଦେଖିବାରେ ଲିଜା ଯେମିତି, ତାଙ୍କ ଗୁଣ ବୁଦ୍ଧି ବି ସେମିତି, ବହୁତ ଭଲ ଲିଜା। ଆଉ ବହୁତ ମୋତେ ତାଙ୍କୁ ଦେଖିଲା ନା ବହୁତ ଖୁସି ବି ଲାଗିଲା। ଯେମିତି ମୁଁ ଦେବୀଙ୍କୁ ଦର୍ଶନ କରିଥିଲି, ତାଙ୍କୁ ବି ସେମିତି ଯେମିତି ଦେଖିଲି, କାହିଁକି ମୋତେ କେଜାଣି ଏତେ ବହୁତ ଖୁସି ଲାଗିଲା। ଯେମିତି ମୋତେ ମୋ ନିଜ ଭଉଣୀ ଭଳି ମୋତେ ଏତେ ସାରା ମୋତେ ଭଲ ପାଇବା ଦେଲେ ନା, ସେଥିପାଇଁ ମୋତେ ପୁରା ମୋ ସାନ ଭଉଣୀମାନଙ୍କ ଭଳି ମୋତେ ଲାଗିଲା। ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ଲିଜାଙ୍କ ଘରକୁ, ମନ୍ଦିରକୁ ବି ଗଲୁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।